ୱାଓ, ତା କଭର ଯୋଉ ଫୁଲଟା ଯୋଉଠି ସେଇଠି ଲଗାଅ, ରାଉଣ୍ଡଟା ସେଇଟା। କେତେ ଘଣ୍ଟା ଲାଗିବ?
2-3 ଘଣ୍ଟା।
ବାବୁ ଆମର ଖରାବେଳଟାରେ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ଚାଲିଛି ତମର?
ହଁ, କ୍ଷୀରଟା ଥିଲା କାଲିଠାରୁ, ଆଉ ଏ ଫାଲୁଦାଟା ବି ଫ୍ରିଜରେ ପଡ଼ିଥିଲା ମ୍ୟାଙ୍ଗୋ ଫ୍ଲେଭରର। ତା ସହିତ କିଛି ନଡ଼ିଆ ପକେଇକି, ଆଇସ୍କ୍ରିମ୍ ଛାଞ୍ଚରେ ପକେଇ, ତାକୁ ଫ୍ରିଜରେ ରଖି ନଡ଼ିଆ ଆଇସ୍କ୍ରିମ୍ର ମଜା ନିଏ। ହୋମ୍ ମେଡ଼୍ ନଡ଼ିଆ ଆଇସ୍କ୍ରିମ୍।
ବଢ଼ିଆ। ଆଉ କ'ଣ ମୁଁ କିଛି ହେଲ୍ପ କରିବି?
ହେଲ୍ପ ତମେ କିଛି କରିବା ଦରକାର ନାହିଁ। ମୁଁ ତ ରୋଷେଇଟା କରିଦେଲେ ବହୁତ ବଡ଼ କଥା। ଆଜି ଏମିତିରେ ବି ମୁଁ ଫ୍ରି ଅଛି, ସେଥିପାଇଁ କରୁଛି।
ସେଇଟା ଧୋଇ ଦେଇଛି ତ, ସେ ଯୋଉ ମୋଲ୍ଡଟା?
ମୋଲ୍ଡ ମଜାମଜି ହେଇଯାଇଛି, ଖାଲି ବସିବ, ଥୁଆ ହବ। ଆଉ ଯାହା ବଳିବ ତାକୁ ତାଟିଆରେ, ଯୋଉ ଗ୍ଲାସରେ ଥୋଇକିରି ଥୋଇଦବ।
ହଉ, ତାହେଲେ ଆଉ ଏମିତି କରୁଛୁ, ଟିକେ ମୋତେ ବି ଦେଖାଅ ପ୍ରୋସିଜିଅରଟା। କ'ଣ ହାତରେ ଚେକ୍ କରୁଛ?
ନା, ହାତରେ ନୁହଁ। ଚିନିଟା ଟିକେ ଅଧିକ ପଡ଼େ। ଆମେ ଆକ୍ଚୁଆଲି କ'ଣ କରିଥିଲେ, ପୂର୍ବ ଥର ଯୋଉ ଯେତେବେଳେ ଆଇସ୍କ୍ରିମ୍ ବନେଇଥିଲେ, କ୍ଷୀରର ମାପଟା ଅଧିକ ଦେଇଦେଇଥିଲେ। ଆଉ କ୍ଷୀର ଅଧିକ ଥିଲେ ସିଏ ଜମାଟ ବାନ୍ଧିବନି। କ୍ଷୀରଟା କ'ଣ ଜଲ୍ଦି ଜମାଟ ବାନ୍ଧିବ କି? ପାଣି ଅଧିକ ଯଦି ଥିବ, ସେଇଟା ବରଫ ଜଲ୍ଦି ହେବ। ଆଜି ସେ ଆଇସ୍କ୍ରିମ୍ ଯୋଉ ମଉସା ମୋତେ କହିଲେ, ଘରେ ଯଦି କରିବ ଅଧିକ ପାଣି ଦବ, ଯେତେ ପାଣି ଦବ ତମ ବରଫଟା ସେତେ ଜଲ୍ଦି ହବ। ମୁଁ କହିଲି, ଆଚ୍ଛା, ଏମିତି କଥା ନା। ହଁ, ଚିନି ଅଧିକ ଦବ, ପାଣି ଅଧିକ ଦବ।
ଆମେ ପୁରା ଟିକେ ଅଧିକ ହେଇଯାଇଥିଲେ, ଘରେ କରୁଛେ ତ ସବୁ ଭଲରେ ଭଲରେ କରୁଛେ ବୋଲି ଅଧିକ କ୍ଷୀର ଦେଇଥିଲେ।
କ୍ଷୀର ଅଧିକ ଦେଇଦେଇଥିଲେ।
କାଇଁ ହାତ ମାରୁଛ, ଛିଣ୍ଡି ଫିଣ୍ଡି ଯିବ।
ନା, ସେ ଆକ୍ଚୁଆଲି ନଡ଼ିଆର ଯୋଉ ଇଏଟା ରହିଯାଇଛି ଟିକେ ଟିକେ। ସେଥିପାଇଁ ମୁଁ ଏଟାକୁ ଫୁଟେଇ ସାରିଲା ପରେ ଆ ଦେହରେ ଆହୁରି ପାଣି ଦେବି। ପାଣି ଦେଇ ସାରିଲା ପରେ ଦେନ୍ ଥଣ୍ଡା କରିକିରି ଆ ଦେହରେ ମୋଲ୍ଡରେ ପୂରେଇକି ତାକୁ ଫ୍ରିଜରେ ଥୋଇବି। ଆଉ ଯାହା ବଳିବ, ଯୋଉ ଥଣ୍ଡା ବୋତଲ ଅଛି, ତାକୁ କାଟିଦେବି, କାଟିକି ତା ଦେହରେ ଆଇସ୍କ୍ରିମ୍।
ନାଇଁ, ମୋ ଗ୍ଲାସରେ ବି ରଖିଥିଲା ଆଉ।
ହଁ, ଗ୍ଲାସରେ ରହିପାରିବ ଯେ, କାଚ ଗ୍ଲାସ ରହିପାରିବ, ଫାଟିଯିବ।
ଆମର ଅଛି ନା ଷ୍ଟିଲ୍ ଗ୍ଲାସ।
ପ୍ଲାଷ୍ଟିକ ମୋଲ୍ଡରେ ରହିଯିବ।
ସେ ପ୍ଲାଷ୍ଟିକ କାଢି ଦଉନ, ସେ ମୋଲ୍ଡଟା କାହିଁ ସେଠି ରଖିଛ? ମୋର ବି ଫାଲୁଦା ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଆଇସ୍କ୍ରିମ୍ ବଢିଆ ହେଇଛି।
ସ୍ମେଲଟା ଟିକେ ଶୁଙ୍ଘିଲ। ପୁରା ଆମ୍ବ।
ମ୍ୟାଙ୍ଗୋ ଫ୍ଲେଭରଟା ଆଣିଛୁ, ଆଉ ପୂର୍ବ ଥରକ ଷ୍ଟ୍ରବେରୀର ଆଣିଥିଲେ ନା?
ଷ୍ଟ୍ରବେରୀ ଆଣିଛି, ରୋଜର ବି ଅଛି। ଫାଲୁଦା ଦେହରେ ଦେଖ, ସିମିଆ ପଡିଛି ଆଉ ଚିଆ ସିଡ୍ସ, ଏଇଟା ନାଣ୍ଡି ବଗୁଲିଟା ଚିଆ ସିଡ୍ସ, ତାପରେ ଫ୍ଲେଭର, ମ୍ୟାଙ୍ଗୋ ଫ୍ଲେଭର, ତା ସହିତ କର୍ଣ୍ଣଫ୍ଲୋର।
ଚିଆ ସିଡ୍ସ ନା କଣ?
ଏଟାକୁ ସ୍ମଲ୍, ମାନେ ଧୀରେ ଧୀରେ କରିକିରି।
ଆଉ ମୁଁ ତ ଲାଗୁଛି ସେତିକି ହେଇଯିବ, ସେତିକି ହେଇଯିବ।
ବେଶୀ ପଡ଼ିବନି, ହଁ, ଅଳ୍ପ।
ତଳେ ଲାଗିଯାଏନି ତ?
ନା, ତଳେ ଲାଗିବନି ଏତେ ଜଲ୍ଦି।
ଯାହା ହଉ, ଆଇସ୍କ୍ରିମ୍ ପାଇଁ ଏତିକି ବନଉଛ, ବଡ଼ କଥା।
ନା, ଆଇସ୍କ୍ରିମଟା ତମେ କହିଥିଲ ଖାଇବାକୁ ତ ମୁଁ ଆଉ ଆଣିପାରିଲିନି, ଦୋକାନ ବନ୍ଦ ଥିଲା। ତେଣୁ ମୋ ମୁଣ୍ଡରେ ଆଇଡ଼ିଆ ଆସିଲା କି ଘରେ କ୍ଷୀର ଥାଏ, ଘରେ ଯେତେବେଳେ ପଡ଼ିଛି କ୍ଷୀର ନଡ଼ିଆ, ତ ବାହାରୁ କିଣିବି କାହିଁ ମୁଁ ଆଇସ୍କ୍ରିମ୍?
ଚିନି ଟିକେ ବି ଅଧିକ ପକାଅ, ଭଲ ଲାଗିବ। ନହେଲେ ଆଇସ୍କ୍ରିମଟା ଆଇସ୍କ୍ରିମ୍ ଭଳିଆ ଲାଗିବନି। ହାତରେ ପକାଅ, ସେ ଛୋଟ ଛୋଟ କେତେ ଖେଳୁଛ। ଆଉ ଟିକେ ପକାଅ।
ନା, ସେତିକି।
ତମକୁ ଲାଗୁଛି ଆଇସ୍କ୍ରିମ୍ ବାଗ ଲାଗିବନି ମିଠା ନହେଲେ। ହଁ, ହେଇଯିବ, ମତେ ଲାଗୁଛି ହେଇଯିବ।
ଖାଲି ସିମେଇଟା ହେଇଗଲା ପରେ, ସିମେଇଟା ଯେହେତୁ ଫିଟି ନଥିବ ନା, ସିମେଇଟା ଫିଟିବା ପାଇଁ ଟାଇମ୍ ଲାଗେ।
ଫିଟିବା ପାଇଁ ସେ ଟିକେ ବି ଇଏ ହବ ନା, ଟିକେ କଣ କହିଲ, ଥିକ୍।
ବଏଲ ହବ। ତମେ ଦିଅ ସେ ତା ଇଏଟା ଦିଅ।
କଣଟା?
ଠିକ ରହିଲା ପରେ ପାଣି ମିଶେଇକି ଦେନ୍ ତାକୁ ଆଇସ୍କ୍ରିମ୍ ମୋଲ୍ଡରେ ଦିଆହବ।
କାଇଁ ପାଣି ମିଶେଇବ?
ନା, ପାଣି ନ ମିଶେଇଲେ ହବନି ସେ।
ହବନି?
ନା, ଖାଲି ଖାଲି କ୍ଷୀରରେ କଲେ ହବ, କଦାପି ହବନି।
କଣ ଖୋଜୁଛ କୁହ ମତେ?
କୁଆଡ଼େ ଗଲା? ସେଥିପାଇଁ କେଞ୍ଚନି, ମୁଁ ବନଉଛି, ତମେ କାହିଁ ପୁଣି ତାକୁ ଆସି କେଞ୍ଚ? ଯାଅ, ରେଷ୍ଟ ନେବ। ହଁ।
ହଉ, ଯାଉଛି ଯାଉଛି।
ହଁ।
ଗ୍ୟାସଟା ବନ୍ଦ କରିଦେଇଛୁ ନା?
ହଁ, ଏଇଟା ଭଲସେ ହେଇଗଲା। ସେ ଗ୍ୟାସଟା ବନ୍ଦ କରି ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ପାଇଁ ଛାଡ଼ି ଦେଇକିରି
ଏଇଟା କେତେବେଳେ ପଡ଼ିବ?
ଏଇଟା ଥଣ୍ଡା ହେଇଗଲା ପରେ ସେଇଟା ପଡ଼ିକି ଘଣ୍ଟା ହେଇକିରି ତାପରେ ମୋଲ୍ଡରେ ଦିଆହବ।
ନେଇଯିବା ଚାଲ ଫ୍ରିଜ୍, ଏଇ ଯୋଉ ଫ୍ୟାନ୍ ତଳକୁ।
ହୁଁ, କପଡ଼ାଟା ଦିଅ। ତୁ ଘାଣ୍ଟିଲେ ଭଲ ଲାଗିବ।
ପରଫେକ୍ଟଲି ଥଣ୍ଡା ହେଇଗଲାଣି। ନଡ଼ିଆର ହେଇଯାଇଛି କି ତା ସେଲ୍ଟା? କେତେ ଘଣ୍ଟା ଲାଗିବ?
2-3 ଘଣ୍ଟା ଲାଗିବ ବରଫ ହେବା ପାଇଁ। କାଲି ସକାଳୁ ହେଇନି।
ମୁଁ ଆଗ ରଖିପାରିବିନି କାଲି ସକାଳ ପର୍ଯ୍ୟନ୍ତ। ରାତିରେ ଖାଇ ଦେଇଥିବି ସନ୍ଧ୍ୟାବେଳକୁ। କ'ଣ ଟିକେ ଦେବି ଭର୍ତ୍ତି କରିବା ପାଇଁ ତା ଭିତରେ?
ଦଉନୁ।
ରୁହ ରୁହ, ଦଉଛି। ସେଟା ଆଣିଦିଅ, ସେ ଯୋଉ କୋଚୁଲଟା। ଓ ନୋ, ଅଧିକ ହେଇଗଲା କି? ୟେସ୍। ହଁ, ବାସ୍। ବାସ୍ ବାସ୍, ହେଇଗଲା। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି ନା, କାହିଁ ତାକୁ କରୁଛ? ବାବା, ବଢ଼ିଆ ବାସ୍ନା ହେଉଛି। ଚାଲ, ହେଲା। ତା କଭର ଯୋଉ ଫୁଲଟା ଯୋଉଠି ସେଇଠି ଲଗାଅ, ରାଉଣ୍ଡଟା ସେଇଟା। ୟେସ୍, ହେଲା ହେଲା, ଠିକ୍ ଅଛି। ଏଠି ୱାନ୍ ଟାଇପ୍ ଅଫ୍ ରାଉଣ୍ଡ। ଆଉ ଗୋଟେ।
ଯେହେତୁ ଲାଗିଛି, ଆଉ ଟିକେ ଧୋଇଲ।
ହୁଁ, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ବାଏ ବାଏ, ଦେଖା ହବା 2 ଘଣ୍ଟା ପରେ। ହେଇଯାଇଥିବ।
ଦେଖିବା।
ସେ ଗ୍ଲାସରେ ଥିଲା ଯୋଉ, ସେ ଯୋଉ ଗୋଟେ ଇଏଟାରେ ଥିଲା, ପ୍ଲାଷ୍ଟିକଟାରେ ଥିଲା, ମୁଁ ସେ ହେଇନଥିଲା, ସେ ସେମିତି ଲିକ୍ୱିଡ଼ ଟାଇପ୍ର ଥିଲା, ମୁଁ ତାକୁ ଖାଇ ଦେଇଥିଲି, ଲୋଭ ସମ୍ଭାଳି ପାରିଲିନି।
ଓହୋ।
ଟିକେ ପାଣିରେ ପକେଇଦେବା କି?
ପାଣିରେ ସବୁ ଯାକ ପକେଇଲେ ଫାଇଦା କିଛି ନାହିଁ। ଯେତିକି ଯେତିକି ଦରକାର ସେତିକି ପାଣିରେ ବୁଡ଼େଇବୁ। ବିଶେଷ ପାଣି।
ହଁ, ହଉ ତାହେଲେ।
ସପୋଜ ମୁଁ ଏଇଟା ଖାଇବି।
କୋଉଟା?
ଏଇଟା ତ ମୁଁ ଏଇଟା ପାଣିରେ ବୁଡ଼େଇବି।
ତମେ ଯୋଉ ଯାତ୍ରା କରୁଛ। ବିଷ୍ଣୁ, ହେଇଗଲା ନା ବାହାରିଗଲା?
ହେଇଯାଇଛି ଯେ ଠିପିଟା ବାହାରି ଯାଉଛି।
ଆଚ୍ଛା, ତୁ ଓଲଟେଇକି ବାହାର କର। ଏ ମୋଲ୍ଡଟା ମତେ ଲାଗୁଛି ଏତେ ଠିକ ନୁହଁ।
ମୋଲଟା ସିଲିକନ ବାଲା ହେଲେ ହବ।
ଓ ଆରେ ହେ, ଏ ଟିକେ ମେଲ୍ଟ କରିଦିଅ, ସେ ହେଇଯିବ, ହେଇଯିବ। ମେଲ୍ଟ କରିଦିଅ, ସେ ହେଇଯିବ।
କୋଉଟା?
ମୁଁ ସେଇଟା, ତମେ ଯୋଉଟା ପାଣିରେ କହୁଥିଲ ମେଲ୍ଟ କରିବ ବୋଲି। କିନ୍ତୁ ବାଡ଼େଇଲେ ହବନି, ବାଡ଼େଇଲେ କ'ଣ ବରଫଟା ତରଳିଯିବ।
ଆଉ ଟିକେ ଦଉନ, ନହେଲେ କ'ଣ ଗୋଟେ କଂସାଟା ଦିଅ, ମୁଁ ଏଇ ପାଣି ତକ ଏଇଠି ଢାଳିଦେଲେ ସେ ବାହାରିଯିବ।
କଂସାରେ ପାଣି ଦେବି?
ଆଇସ୍କ୍ରିମଟା ଭଲ ହେଇଛି, କିନ୍ତୁ ମୋଲ୍ଡଟା ଏତେ ବାଗ ନାହିଁ। ଆଉ ବାହାରି ଗଲା। ୱାଓ, ଛାଡ଼ ଟିକେ। ପୁରା tasty ice cream.
Actually silicon mould କଲେ ତାକୁ ଏମିତି ଚିପି ଦବ, ସେ ସାଇଡରୁ ବାହାରିଯିବ।
ହଁ, ମୁଁ ଜାଣିଛି।
ପ୍ଲାଷ୍ଟିକ ମୋଲ୍ଡରେ ବହୁତ ଯାତ୍ରା।
ଟିକେ ଖାଇକି ଟେଷ୍ଟ କରି କହିଲ। ବଢ଼ିଆ ହେଇନି?
ନମ୍ବର। ତମେ ଖାଅ।
ବଢ଼ିଆ ଲାଗୁଛି। ୱାଓ।
ନିଅ।
ତମେ ତ ଖାଇ ଦଉଛ।
ନଉନ।